କାଲି ରାତିରେ ଆସିଥିବା ଚୁଙ୍ଗୁଡ଼ିକୁ ମୁଁ ଫ୍ରିଜରେ ରଖିଦେଇଥିଲି। ତାକୁ ସକାଳୁ ସକାଳୁ ହଉ ହଉକା କାଢିକି ବାଛିବାକୁ ଲାଗିଗଲି। ତାପରେ ପିଆଜ, କ୍ୟାପସିକମକୁ କଟାକଟି କରି ରେଡି କରିଦେଲି। ତାପରେ ଦେଲି ଚୁଙ୍ଗୁଡ଼ିକୁ ଭାଜି। ଉସ୍କେ ବାଦ ପିଆଜକୁ ଭାଜି ଦେଲା ପରେ ଭଜା ପିଆଜ ଦେହରେ କାଜୁ ପକାଇ ଦେଲି ଗ୍ରାଇଣ୍ଡିଙ୍ଗ କରି। ପାହାଡ ଟାଇପର କାଟିଥିବା କ୍ୟାପସିକମ ଆଉ ପିଆଜକୁ ଭଜାଭଜି କରିସାରିଲା ପରେ ମସଲା କଷି ଆରମ୍ଭ କରିଦେଲି। ମସଲା ରେଡି ହେଇଗଲା ପରେ ତା ଦେହରେ ଦେଲି ଚୁଙ୍ଗୁଡି ପକାଇ। ଆଉ ଚୁଙ୍ଗୁଡି ତରକାରୀ ରେଡି ହେଇଗଲା ପରେ ଆଉ ଲାଗିଗଲା ମୋ ପାଇଁ ଗୋଟେ ଖାନା। ସେ ଖାଇବାରେ ପୁରା ସୁପର ହେଇଥିଲା। 4ଟାରେ ଗଲି ଖେଳିବା ପାଇଁ। ଖେଳି ସାରି ଗଲି ମନ୍ଦିର, କିନ୍ତୁ ସେଠି ଟ୍ୟାପରେ ପାଣି ବାହାରୁ ନଥିଲା। ଗୋଡ ଧୋଇବା ପାଇଁ ହଇରାଣ ହେଲୁ। ସେଥିପାଇଁ ଗଲୁ କଳ ପାଖକୁ। କଳ ବି ମାରି ମାରି ଚନ୍ଦନ ଭାଇର ହାଲତ ଟାଇଟ୍ ହେଇଗଲା, କିନ୍ତୁ ପାଣି ବାହାରିଲା ନା। ବହୁତ ଚେଷ୍ଟା ପରେ ଯେତେବେଳେ ପାଣି ନ ବାହାରିଲା, ଆମେ ବାହାରେ ଠିଆ ହେଇ ମୁଣ୍ଡିଆ ମାରି ଦେଇକି ଆଇଲୁ। ଆସି ଘରେ ପହଞ୍ଚି ଦେଖିଲି ମାଛର ଦାନା ନାହିଁ, ମାଛ ଦାନା ସରିଯାଇଛି। ଆଉ କଣ କରିବି, ଗଲି ବଜାରକୁ ସାଇକେଲ ନେଇକରି ମାଛ ଦାନା ଆଣିବା ପାଇଁ। ମାଛ ଦୋକାନରେ ପହଞ୍ଚି ବହୁତ ସାରା ମାଛ ଖେଳି ତାପରେ ମାଛ ଦାନା ଧରି ଘରକୁ ଚାଲିଲି। ଘରେ ଆସି ମାଛ ଦାନାଟାକୁ ପ୍ରଥମେ କଲି ଖାଲି। ଖାଲି କରିସାରିଲା ପରେ ମୁଁ କଲି ଏକ୍ସରସାଇଜ। ଏକ୍ସରସାଇଜ କଲା ବେଳକୁ ସେପଟେ ଦୁକା ପାଟି ଶୁଖିଲା। ମୁଁ ଦୌଡ଼ିକି ଯାଇ ଦେଖିଲା ବେଳକୁ ଦୁକାର ନଈରୁ ମାଛ ଧରିକି ଆଣିଛନ୍ତି। ଦେଖିପାରୁ ତ କେତେ ସାରା ମାଛ ଧରି ଆଣିଛନ୍ତି। ଦୁକାର ବସିକି ବାଛିକି ଭାଜି ଖାଇଗଲା।